ସିଧାସଳଖ ଭାବେ ଦେଖମା, 12,850 କୋଟିର ସ୍ୱାସ୍ଥ୍ୟ ସେବା ପ୍ରକଳ୍ପ ଆରମ୍ଭ। ଗୋଟେ ଆମର ଓଡ଼ିଶାକେ ଗୋଟେ ବଡ଼ ଉପହାରଟେ ଦେଇଛନ୍ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍। ତ କାଣା ସେଟା ଉପହାର ଯେ ଆମେ ଡିଟେଲ୍ସ ଜାନମା। ଓକେ, ବରିଷ୍ଠ ନାଗରିକଙ୍କୁ ଉପହାର ଦେଲେ ମୋଦି। 12,850 କୋଟିର ସ୍ୱାସ୍ଥ୍ୟ ସେବା ପ୍ରକଳ୍ପ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନତେରସ ଅବସରରେ ଦେଶର ବରିଷ୍ଠ ନାଗରିକମାନଙ୍କୁ ଉପହାର ଦେଇଛନ୍ତି। ଏହା ଅନ୍ତର୍ଗତ ବରିଷ୍ଠ ନାଗରିକଙ୍କ ପାଇଁ 12,850 କୋଟି ଟଙ୍କା ମୂଲ୍ୟର ସ୍ୱାସ୍ଥ୍ୟସେବା ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନତେରସ ଅବସରରେ ଦେଶର ବରିଷ୍ଠ ନାଗରିକମାନଙ୍କୁ ଉପହାର ଦେଇଛନ୍ତି। ଏହା ଅନ୍ତର୍ଗତ ବରିଷ୍ଠ ନାଗରିକଙ୍କ ପାଇଁ 12,850 କୋଟି ଟଙ୍କା ମୂଲ୍ୟର ସ୍ୱାସ୍ଥ୍ୟସେବା ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ମୋଦିଙ୍କ ଏହି ଘୋଷଣା ଅନୁଯାୟୀ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ପିଏମ୍ଏଜି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାର ପ୍ରତ୍ୟକ୍ଷ ସୁବିଧା 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଉପଲବ୍ଧ ହେବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ ଅନୁଯାୟୀ, ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 70 ବର୍ଷରୁ ଅଧିକ ବୟସ୍କ ସମସ୍ତ ନାଗରିକ ଆୟକର ନିର୍ବିଶେଷରେ ମାଗଣା ସ୍ୱାସ୍ଥ୍ୟ କଭରେଜ ପାଇବେ। ଏହା ସହିତ ସେମାନେ କୌଣସି ଆର୍ଥିକ ଚିନ୍ତା ନକରି ସ୍ୱାସ୍ଥ୍ୟ ସୁବିଧା ଗୁଡ଼ିକର ଲାଭ ପାଇପାରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ବୈଷୟିକ ପ୍ରଗତି, ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟା ଏବଂ ଖାଡ଼ି ପରି ପାରମ୍ପରିକ ଶିଳ୍ପ ବିକାଶ ପାଇଁ ସରକାରଙ୍କ ପ୍ରତିବଦ୍ଧତା ବିଷୟରେ ଗୁରୁତ୍ୱାରୋପ କରିଛନ୍ତି। ଭାରତକୁ ଏକ ଆତ୍ମନିର୍ଭରଶୀଳ ତଥା ପ୍ରଗତିଶୀଳ ଦେଶ କରିବା ଦିଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଷ୍ଟିକୋଣ ରହିଛି। ଭାରତର ବୈଷୟିକ ପ୍ରଗତି ଓ ଆତ୍ମନିର୍ଭରଶୀଳତା ହାସଲ କରିବା ମୁଖ୍ୟ ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବୈଷୟିକ ପ୍ରଗତିର ଗୁରୁତ୍ୱକୁ ଦର୍ଶାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ, ପୂର୍ବରୁ ଆଧୁନିକ ଜ୍ଞାନକୌଶଳ ଭାରତରେ ବିଳମ୍ବରେ ଆସୁଥିଲା। କେବଳ ପାଶ୍ଚାତ୍ୟ ଦେଶଗୁଡ଼ିକର ପୁରୁଣା ଟେକ୍ନୋଲୋଜି ଭାରତରେ ପହଞ୍ଚୁଥିଲା, ଯାହା ଆମ ବିକାଶର ଗତି ମନ୍ଥର କରିଦେଉଥିଲା। ଏହି ମାନସିକତାକୁ ପରିବର୍ତ୍ତନ କରିବାକୁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ, ପୂର୍ବ ସରକାରଙ୍କ ପୁରୁଣା ଚିନ୍ତାଧାରାରୁ ଦେଶକୁ ମୁକ୍ତ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ଆମେ ମହାକାଶ, ସେମିକଣ୍ଡକ୍ଟର, ଇଲେକ୍ଟ୍ରିସିଆନ୍ ଏବଂ ବିଦ୍ୟୁତିକ ଯାନରେ ଦ୍ରୁତ ଅଗ୍ରଗତି କରିଛୁ। ଏହି କ୍ଷେତ୍ରଗୁଡ଼ିକରେ ଆତ୍ମନିର୍ଭରଶୀଳ ହେବା ଦ୍ୱାରା ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଭାରତ ବିଶ୍ୱ ବୈଷୟିକ ଦୌଡ଼ରେ ଆଗକୁ ବଢ଼ିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ହେଟା ତ ଆଜ୍ଞା ଦେଶକେ ହେତେ ଆଗକେ ନେଲେ ନରେନ୍ଦ୍ର ମୋଦି ସାର୍, ହେଲେ ଇଟା ଟିକେ ଦେଖୁନ୍, ଆବାସ ଯୋଜନାରେ ମିଳୁନି ଘର, ଏମିତି ଦିନ ବିତାଉଛନ୍ତି ବୃଦ୍ଧା। ଗୋଟେ ବୁଢ଼ୀଟେ କେନ୍ତା ରହୁଛି ବିନା ଘର ଦ୍ୱାରେ, ଦେଖବା ଗୋଟେ ଦୁଃଖର କଥାଟେ। ସରକାର ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଦେବା ପାଇଁ ଆବାସ ଯୋଜନା କରିଛନ୍ତି। ଏହି ଯୋଜନାରେ ଦେଶର କୋଟି କୋଟି ଲୋକଙ୍କୁ ଘର ମିଳୁଛି, କିନ୍ତୁ ଆହୁରି ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ ପଡ଼ୁଥିବାରୁ ମଧ୍ୟ ଦୃଷ୍ଟିଗୋଚର ହେଉଛି। ଉଦୟଗିରି, ଦୁଃଖ ଶୁଣିବାକୁ କେହି ନାହିଁ। ଘର ଖଣ୍ଡିଏ ମିଳିବା ଯେମିତି ଏଠି ସ୍ୱପ୍ନ ପାଲଟି ଯାଇଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ମଗଡିଙ୍ଗିଆ ଗାଁ ରୁଗୁଡ଼ି ସାହିରେ। ଜଣେ ବିଧବା ବୃଦ୍ଧା ମହିଳା ଦୁସୁ ବେହେରାଙ୍କ ପରିବାରର ଦୟନୀୟ ଅବସ୍ଥାରେ ଏକ ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜି ବଞ୍ଚି ରହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରି ଆସୁଥିଲେ ମଧ୍ୟ ସଠିକ୍ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନି ଯୋଜନା। ଏମିତି ଭଙ୍ଗା ଦାଦରା ଘର ଦେଖି ବୁଝିପାରୁଥିବେ ସରକାରଙ୍କ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ଗରିବ କିଭଳି ଉପକୃତ ହେଉଛି। ଦୀର୍ଘ ବର୍ଷ ହେଲା ଏମିତି ଭଙ୍ଗା ଦଦରା ଝାଟିମାଟି ଘରେ ଗରିବ ଅସହାୟ ପରିବାରଗୁଡ଼ିକ ରହୁଥିବା ବେଳେ ଘର ଖଣ୍ଡିଏ ତିଆରି କରିବା ସମ୍ଭବ ହୋଇପାରୁନି ବୋଲି କହିଛନ୍ତି ଦୁସୁ ବେହେରା। ସରକାରଙ୍କ ମୋ କୁଡ଼ିଆ ଯୋଜନା, ଆବାସ ଯୋଜନା ଯେମିତି ଫେଲ୍ ମାରିଛି। ଏହିଭଳି ଯୋଜନାରେ ଗରିବ ପରିବାକୁ ଘର ଯୋଗାଇ ଦିଆଯାଇଥାଏ। ଦାରିଦ୍ର୍ୟ ସୀମାରେଖା ତଳେ ବହୁଦିନ ଧରି ରହି ଆସୁଥିଲେ ସୁଦ୍ଧା ମିଳିପାରୁନାହିଁ ରହିବାକୁ ବାସଗୃହଟିଏ ନାହିଁ। ଦିନ ମଜୁରୀ ଯାଇ ପରିବାର ଚଳିବା କଷ୍ଟକର। ଦୀର୍ଘ ବର୍ଷ ହେଲା ଏହି ଭଙ୍ଗାରୁଜା ଘରେ ରହୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ଦୁସୁ ବେହେରା।
କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରି ଆସୁଥିଲେ ମଧ୍ୟ ସଠିକ୍ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନି ଯୋଜନା। ଏମିତି ଭଙ୍ଗା ଦାଦରା ଘର ଦେଖି ବୁଝିପାରୁଥିବେ ସରକାରଙ୍କ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ଗରିବ କିଭଳି ଉପକୃତ ହେଉଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଥିବା ବେଳେ ବର୍ଷା ଦିନେ ଭଙ୍ଗାରୁଜା ଘରେ ରହିବା କଷ୍ଟକର ବୋଲି କହିଛନ୍ତି। ତେଣୁ ପ୍ରଶାସନ ଏଥିପାଇଁ ସଠିକ୍ ଦୃଷ୍ଟି ଦେଇ ଅସହାୟ ବିଧବା ବୃଦ୍ଧ ମହିଳାଙ୍କ ଘରଟିଏ ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଦେଖିବାକୁ ବାକି ରହିଛି, ସରକାର କେବେ ଶୁଣିବେ ଅସହାୟ ବିଧବା ବୃଦ୍ଧା ମହିଳାଙ୍କ ଦୁଃଖ।